କହିବା ବହୁତ ସହଜ। ଥରେ ସିନେମା ହଲ୍ରେ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଯଦି ନେଗେଟିଭ କି ପଜିଟିଭ ହେଉଛି, we are ready to accept, but ନ ଦେଖିକି ଜଣକୁ ଜଜମେଣ୍ଟ ଦେବା, କୋଉଠି ନା କୋଉଠି ଆମର ଯୋଉ ଏତେ ଏଫର୍ଟ ଥାଏ, ଏତେ ପରିଶ୍ରମ ମେହନତ ଥାଏ, ସେଟା ସବୁ ନଷ୍ଟରେ। ଯେଉଁମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେଟଲ୍ ହେବା, ଏସ୍ପେଶାଲି ଝିଅମାନେ କେତେ ସତର୍କ ହେବା ଦରକାର। ନିଜ ସାଙ୍ଗସାଥି ହଉ, କଲିଗ୍ସ ମାନଙ୍କ ସହିତ ମିଶିବା ପୂର୍ବରୁ ଆମେ କାହାକୁ ଭରସା କରିକି ଯୋଉ କୁହନ୍ତି ନା ମିଶିଯିବା, ସେଇ ଭୁଲ କରନ୍ତୁ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ? ଚକ୍ରାନ୍ତ ସୁନ୍ଦର ଫିଲ୍ମ ଆସିଛି। ଆମେ କାଲି ଦେଖିଥିଲୁ ସ୍ପେଶାଲ ସ୍କ୍ରିନିଂରେ, ବହୁତ ଭଲ ଫିଲ୍ମ ହେଇଛି। କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ ଆଜି ରିଲିଜ୍ ହେଇସାରିଛି। ସକାଳେ ଆମେ ବୃନ୍ଦାବନ ହଲ୍ରେ ଗୋଟେ ପ୍ରିମିୟର କରିଥିଲୁ, ଗ୍ରାଣ୍ଡ ପ୍ରିମିୟର। ଏବେ ସ୍ୱାତିରେ ମଧ୍ୟ ଗୋଟେ ପ୍ରିମିୟର ଶୋ ରଖିଛୁ। କାଲି ଥିଲା ପ୍ରି ସ୍କ୍ରିନିଂ ଏବଂ ଏତିକି ଶୋଜ୍ ଭିତରେ ଆମେ ଯେତିକି ରେସ୍ପନ୍ସ ପାଇଲୁ, ଟଚୱୁଡ୍, ଅର୍ଗାନିକାଲି ଆଣ୍ଡ ଅନେଷ୍ଟଲି ବହୁତ ଭଲ ରେସ୍ପନ୍ସ ମିଳିଲା। ବହୁତ ଆଶାବାଦୀ ଅଛୁ ଫିଲ୍ମକୁ ନେଇକିନା, କାରଣ ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଟେଷ୍ଟ ବଦଳିବାରେ ଲାଗିଛି। ସେମାନେ ଭଲ ସିନେମା, ଖରାପ ସିନେମା ନିଜେ ଜାଣିପାରୁଛନ୍ତି। ଟିମ୍ର ଗୋଟେ ପ୍ରୟାସ ଥିଲା ଗୋଟେ 2 ଘଣ୍ଟାର ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମ ଓଡ଼ିଶାର କଲଚର ଟ୍ରେଡିସନ୍ ବି ଥିବ, କିଛି ଶିଖିବା ଭଳିଆ ଜିନିଷ ଥିବ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ତା ସହିତ ସସ୍ପେନ୍ସ ଥିବ କି କ'ଣ ହେଉଛି, ମିଷ୍ଟ୍ରି ଟିକେ ରହିବ। ତେଣୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଟା ପୁରା ପରିବାର ବସିକି ଦେଖିପାରିବେ, ଫ୍ରେଣ୍ଡସ୍ ମାନେ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ ପାର୍ଟ ଚେଷ୍ଟା କରିଛୁ 100% ଦେବା ପାଇଁ। ଏବେ ଆପଣମାନଙ୍କ ରେସ୍ପନ୍ସିବିଲିଟି, ଯଦି ସତରେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ଚକୋଲେଟ୍ ହିରୋ ମଣ୍ଟୁଙ୍କ ସହ ଆସିଛି।
ମଣ୍ଟୁ ଭାଇ, ଯାହାଙ୍କୁ ଷ୍ଟାଇଲିଶ ଆକ୍ଟର ବୋଲି ସମସ୍ତେ କୁହନ୍ତି, ବଟ୍ ଏ ସିନେମାରେ ସେ କେବଳ ଜଣେ ଷ୍ଟାଇଲିଶ ଆକ୍ଟର ନୁହଁ, ଗୋଟେ ଅଭିନେତା ହିସାବରେ ସେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ବହୁତ ହି ନ୍ୟାଚୁରାଲ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ଯେତିକି ପୋର୍ସନ୍ ଆମର ସାଙ୍ଗରେ ଅଛି, ସିନ୍ସ, କେମିଷ୍ଟ୍ରି, ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ଯେଉଁମାନେ ଫିଲ୍ମ ଦେଖିବାକୁ ଆସିବା ପାଇଁ ଚାହୁଁଛନ୍ତି, ଘରେ ବସିକି ରିଭ୍ୟୁ ଦେଇ ଦେଉଛନ୍ତି, ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମିତି ତ କହି ହବନି, because ଆମେ ଗୋଟେ ମାଇଣ୍ଡ ସେଟ୍ରେ ସବୁବେଳେ ରହୁ କି ଓଡ଼ିଆ ସିନେମା କପି ହେଉଥିବ, କିଛି ଅରିଜିନାଲ କଣ୍ଟେଣ୍ଟ ନାହିଁ, ଭଲ ସିନେମା ଆସୁନି। ବଟ୍ ସେଇଟା ଆପଣମାନେ ଘରେ ବସିକି କହିବା ବହୁତ ସହଜ। ଥରେ ସିନେମା ହଲ୍ରେ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଯଦି ନେଗେଟିଭ କି ପଜିଟିଭ ହେଉଛି, we are ready to accept, but ନ ଦେଖିକି ଜଣକୁ ଜଜମେଣ୍ଟ ଦେବା, କୋଉଠି ନା କୋଉଠି ଆମର ଯେଉଁ ଏତେ ଏଫର୍ଟ ଥାଏ, ଏତେ ପରିଶ୍ରମ ମେହନତ ଥାଏ, ସେଟା ସବୁ ନଷ୍ଟରେ ଯାଏ। ତେଣୁ ଗୋଟିଏ ବ୍ୟାଡ୍ ରିଭ୍ୟୁ ବହୁ ଜଣଙ୍କୁ ଏଫେକ୍ଟ କରେ। ସୋ because negativity ବେଶୀ ସ୍ପ୍ରେଡ୍ ହୁଏ ଦେନ୍ ପଜିଟିଭିଟି। ତ ଆମେ ଚେଷ୍ଟା କରିବା ସମସ୍ତେ, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି କି ଆମେ କେମିତି ମାଉଥ୍ ଟୁ ମାଉଥ୍ ସମସ୍ତଙ୍କୁ ଭଲ ସିନେମାର ଭଲ ରିଭ୍ୟୁ ଦେବା ଏବଂ ତାକି ଏଇଟା କଲେ I think Odia industry will grow.
ଫିଲ୍ମ ଭଲ ହଉ ବା ଖରାପ ହଉ, କିନ୍ତୁ ଫିଲ୍ମ ପଛରେ ବହୁତ ଜଣ ଚକ୍ରାନ୍ତ କରୁଛନ୍ତି। କିଏ ତ ଚାହୁଁଛି ଚକ୍ରାନ୍ତ କରି ଭଲ ହଉ, କିଏ ତ ଚାହୁଁଛି ଖରାପ ହଉ। ଯୋଉମାନେ ଖରାପ ଚାହୁଁଛନ୍ତି, ସେମାନଙ୍କୁ ମେସେଜ କଣ?
ଖରାପ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ, ମୁଁ କାହାର ଖରାପ ଚାହିଁବିନି। ଆପଣ ଖରାପ ଚାହିଁବେ, ଆପଣଙ୍କର ଖରାପ ହବ। ତ ସେଥିପାଇଁ ମୁଁ ସବୁବେଳେ ପଜିଟିଭିଟି ଉପରେ ବିଲିଭ୍ କରିଛି। ସେ ମୋ ସିନେମା ହଉ କି ଆଉ କାହାର ସିନେମା ହଉ, ମୁଁ ସବୁବେଳେ ବେଷ୍ଟ ୱିଶେସ୍ ଦେଇ ଆସିଛି, ଆଗକୁ ବି ଦେବି। ତେଣୁ ଯିଏ ଖରାପ କଲା, ସେଟା ତା ଉପରେ। ଚକ୍ରାନ୍ତ ସିନେମାରେ ମଧ୍ୟ ଆପଣ ଦେଖିଲେ ସେୟା ହିଁ ବୁଝିପାରିବେ।
ସେମିତି କିଛି ମେସେଜ ଅଛି କିଛି
ନିହାତି, ନିହାତି, ଫର୍ ଅଲ୍ ୟଙ୍ଗ ଜେନେରେସନ୍, ଯେଉଁମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେଟଲ୍ ହେବା, ଏସ୍ପେଶାଲି ଝିଅମାନେ କେତେ ସତର୍କ ହେବା ଦରକାର। ନିଜ ସାଙ୍ଗସାଥି ହଉ, କଲିଗ୍ସ ମାନଙ୍କ ସହିତ ମିଶିବା ପୂର୍ବରୁ ଆମେ କାହାକୁ ଭରସା କରିକି ଯୋଉ କୁହନ୍ତି ନା ମିଶିଯିବା, ସେଇ ଭୁଲ କରନ୍ତୁ ନାହିଁ। ଏଭ୍ରି ପଏଣ୍ଟ, ଏଭ୍ରି ଷ୍ଟେପ୍ରେ ଆପଣ ଲୋକଙ୍କୁ ଚିହ୍ନି ପାରିବେ ନାହିଁ। ସୋ ଏଇଭଳିଆ ସିଚୁଏସନ୍, ଏଇଭଳିଆ ସେଞ୍ଚୁରୀରେ ଟିକେ ଜାଗ୍ରତ ହେବା ନିହାତି ଦରକାର।